ମୋ ନାମ ହେଲା ପଣ୍ଡିତ ତୁମ୍ଭନାଥ ତ୍ରିପାଠୀ, ଉମ୍ବୁରୀ ଧର୍ମଶରଣପୁର। ବର୍ତ୍ତମାନ ମୋ ବାସ୍ତବ୍ୟ ହେଉଛି ପନିବନ୍ଧ। ଏହି ଛତ୍ରପୁର ତାଲୁକା ଅନ୍ତର୍ଗତ ହୁମ୍ବର ଗ୍ରାମବାସୀମାନଙ୍କ ନିମନ୍ତ୍ରଣ କ୍ରମେ ବହୁ ପ୍ରତୀକ୍ଷିତ ଗୌରାଙ୍ଗ ସ୍ୱାମୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ମୁଁ ନିମନ୍ତ୍ରିତ ହୋଇ ଆସିଥିଲି। ଯାହା ହଉ, ଭଗବାନଙ୍କ ଅପାର କରୁଣାରୁ ଗ୍ରାମବାସୀମାନଙ୍କ ଅନେକ ଦିନର ସ୍ୱପ୍ନ ଆଜି ସାକାରମନ୍ତ ହେଇଛି। ସମସ୍ତଙ୍କ ଅଦମ୍ୟ ଉଦ୍ୟମ୍ୟ ଏବଂ ସମସ୍ତଙ୍କ ସହଯୋଗ, ଅକ୍ଳାନ୍ତ ପରିଶ୍ରମ ଫଳରେ ଏହି ମନ୍ଦିରଟି ଆଜି ରୂପାବତାରିତ ପ୍ରତିଷ୍ଠିତ ହୋଇପାରିଛି। ଏଠାରେ ପ୍ରଭୁ ଷଡ଼ଭୁଜ ଗୌରାଙ୍ଗଙ୍କ ମୂର୍ତ୍ତି ପ୍ରତିଷ୍ଠାପିତ ଏବଂ ରାଧାକୃଷ୍ଣ, ଆଣ୍ଠୁଆ ଗୋପାଳ ଏବଂ ପୌର୍ଣ୍ଣମାସୀ ଦେବୀଙ୍କ ମୂର୍ତ୍ତି ସ୍ଥାପନ, ବିଗ୍ରହ ସ୍ଥାପନ କରାଗଲା। ଜାନୁଆରୀ 26 ତାରିଖ ଠାରୁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଯଥା ଶାସ୍ତ୍ରବିହିତ ଅନୁସାରେ ସମ୍ପାଦିତ ହୋଇ ଆଜି ପୂର୍ଣ୍ଣାହୁତି ହେଲା ଏବଂ ଦେବତାଙ୍କ ସିଂହାସନ ଆରୋହଣ ବିଜେ ହେଲେ। ସମସ୍ତଙ୍କ ଆନନ୍ଦ ଉତ୍ସାହ ଫଳରେ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଯଥା ସୁଚାରୁ ରୂପରେ ପ୍ରତିଷ୍ଠାପିତ ହୋଇପାରିଲା। ଆଜିର ଦିବସଟି ସମସ୍ତଙ୍କର ଏକ ସ୍ମରଣୀୟ ଦିବସ। ହଜାର ହଜାର ଭକ୍ତଙ୍କ ସମାଗମ, ନାମର ଆନନ୍ଦ ଓ ଉଲ୍ଲାସତା, ଉନ୍ମାଦନା ଫଳରେ ସମସ୍ତେ ଆନନ୍ଦ ନୃତ୍ୟ ମୁଖର। ହଜାର ହଜାର ବ୍ୟକ୍ତିମାନଙ୍କର ମଧ୍ୟ ଅନ୍ନପ୍ରସାଦ ସେବନ ହୋଇଛି। ଯଜ୍ଞ ଅତ୍ୟନ୍ତ ସୁଚାରୁ ରୂପେ ଆଜି ପୂର୍ଣ୍ଣାହୁତି ହେଇଛି। ଭଗବାନ କଳିକାଳରେ ଗୌରାଙ୍ଗ ସ୍ୱାମୀ ଅବତାରରେ ଯେଉଁ ଷଡ଼ଭୁଜ ଗୌରାଙ୍ଗ କହିଲା ମାନେ ସମସ୍ତଙ୍କ ମନରେ ଏକ ଅଦ୍ଭୁତପୂର୍ବ ଏକ ଆଶଙ୍କା ଆସେ କି ଏଇ ପ୍ରଭୁ ପୂର୍ବ କାଳରେ ଭଗବାନ ରାଧା ଓ ଶ୍ରୀକୃଷ୍ଣ ଅଦ୍ଭୁତ ମୂର୍ତ୍ତି କଳିଯୁଗ ମାନବମାନଙ୍କ ସମସ୍ତେ ସମୟାଭାବୀ, ଅର୍ଥଲୋଭୀ ଏବଂ ନିଜର ଲୋଭଗ୍ରସ୍ତତା ଫଳରେ ସମୟ ଭଗବାନଙ୍କୁ ଭଜିବା ପାଇଁ ସମୟ ପାଇବେ ନାହିଁ। ଏଥି ନିମିତ୍ତ କଳିକାଳରେ ଅବତାରିତ ପୁରୁଷ ରୂପରେ ରାଧା କୃଷ୍ଣ ଏବଂ ଚୈତନ୍ୟ ରୂପରେ ସେ ଆବିର୍ଭାବ ହୋଇଥିଲେ, ଯାହାଙ୍କ ନାମ ଷଡ଼ଭୁଜ ଗୌରାଙ୍ଗ। ସଂସାର ସାଗର ତରାବର୍ଣ୍ଣାୟ ମାୟାଦି ଜାଲେ ପ୍ରବଦଂଶ ଜୀବ ଜଗନ୍ନାଥ ସ୍ୱରୂପ ଅବତାର ଜାତମ ସଂସାରାର୍ଣ୍ଣବେ ଜାତାବ ମୂର୍ତ୍ତି। ଏଣୁ କଳିଯୁଗରେ ମୂର୍ତ୍ତିମନ୍ତ ଅବତାରରେ ସ୍ୱୟଂ ରାଧା ଓ କୃଷ୍ଣ ଭକ୍ତିମାନ ମୂର୍ତ୍ତି ଭାବରେ ଚୈତନ୍ୟ ଅବତାରିତ ହୋଇଥିବା ହେତୁ ତାଙ୍କ ନାଁ ହେଲା ଷଡ଼ଭୁଜ ଗୌରାଙ୍ଗ। ଏହି ଗୋଟିଏ ମୂର୍ତ୍ତିଙ୍କୁ ଉପାସନା ଫଳରେ ଗୋଟିଏ ମୂର୍ତ୍ତି ମଧ୍ୟରେ ରାଧାକୃଷ୍ଣ ବିଗ୍ରହ ତଥା ଭକ୍ତିଭୂତ ଚୈତନ୍ୟକୁ ମଧ୍ୟ ଆମେ ଦର୍ଶନ କରିବା ସହିତ ମୁକ୍ତି ଲାଭ ପାଇପାରିବା। ଏହା ହେଉଛି ଏହି ମୂର୍ତ୍ତିର ସ୍ଥାପନର ଏକ ବିଶେଷ ଅଭିଳାଷ। ଯାହା ହେଉ, ସମସ୍ତ ଭକ୍ତମାନଙ୍କ ଉଦ୍ୟମ ଫଳରେ ଆଜି ସିଂହାସନ ଆରୋହଣ 10 ଘଣ୍ଟା ଠାରୁ 10 ଘଣ୍ଟା 15 ମିନିଟ୍ ମଧ୍ୟରେ ଉପସ୍ଥାପିତ ହେଲା ଏବଂ ପୂର୍ଣ୍ଣାହୁତି 11 ଘଣ୍ଟା ଠାରୁ 11 ଘଣ୍ଟା 47 ମିନିଟ୍ ମଧ୍ୟରେ ପୂର୍ଣ୍ଣାହୁତି ସମ୍ପାଦିତ ହେଲା ଏବଂ ଯଥାବିଧି ଅନୁସାରେ ସ୍ୱର୍ଗଦ୍ୱାର ବିବାହ, ପ୍ରସାଦ ଉତ୍ସର୍ଗ, ଧ୍ୱଜ ଭ୍ରମଣ ଏବଂ ଭଗବାନଙ୍କୁ ସିଂହାସନ ବିଜୟ ସହିତ ସମସ୍ତ କାର୍ଯ୍ୟକ୍ରମ ଶ୍ରୁତି ନିୟମ ଅନୁସାରେ, ବୈଦିକ ବିଧାନ ଅନୁସାରେ ଉପସ୍ଥାପିତ କରାଗଲା। ବେଦ ପାଠ ଚତୁର୍ବିଦ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଚତୁର୍ବେଦ ପଠନ, ଚତୁର୍ବେଦ କୁଣ୍ଡ ଏବଂ ହବନ, ଏହା ଯଥାବିଧି ଅନୁସାରେ ସମ୍ପାଦିତ ହେଲା। ଏ ମୋ ପାଖରେ ଯିଏ ଅଛନ୍ତି ନାମାଚାର୍ଯ୍ୟ ସନାତନ ଜୀ ମହାରାଜ, କୋଡ଼ିଏ ଶୂନ୍ୟ ପୀଠର ମହନ୍ତ, ଏବଂ ଆଚାର୍ଯ୍ୟ ଯିଏ ଅଛନ୍ତି ଅନ୍ତର୍ଯାମୀ ଦାସ, ଯଜ୍ଞର ଆଚାର୍ଯ୍ୟ ଥିଲେ। ମୁଁ ସ୍ୱୟଂ ଥିଲି ଯଜ୍ଞ ତତ୍ତ୍ୱାବଧାରକ, ମାର୍ଗଦର୍ଶକ ଓ ପ୍ରଚାରକ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା, ମନୁଷ୍ୟ ମାନବ ଜୀବନ ମଧ୍ୟରେ ସମସ୍ତେ ବା ସର୍ବଦା କଳିକାଳ ମୋହଗ୍ରସ୍ତ ଜୀବ କର୍ମମୟ ଜଞ୍ଜାଳ ମଧ୍ୟରେ ଯେଉଁ ଦିଗହରା ହେଇପଡ଼ୁଛନ୍ତି ମନୁଷ୍ୟ, ଏ ଯେଉଁ ବିପଦଗାମୀ ଦିଗରୁ କ୍ଷଣେ ମାତ୍ର ନିବୃତ୍ତ ହୋଇ ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ସଂସାର ନବରୁ ମୁକ୍ତିର ଏକମାତ୍ର ମାର୍ଗ ଏବଂ ନାମର ଏକମାତ୍ର ସ୍ୱାଦ ଆହ୍ଲାଦନ କରିବା ସହିତ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା, ଏହା ହେଉଛି ଏକାନ୍ତ କାମ୍ୟ। ଧନ୍ୟବାଦ।
ମୋ ନାଁ ଉଦୟନାଥ ବେହେରା। ମୁଁ ଏଇ ହୁମ୍ବର ଗାଁର ବାସିନ୍ଦା ଆଜ୍ଞା।
ଆପଣ ଏଇ ମନ୍ଦିର କମିଟିର?
ମନ୍ଦିର କମିଟିର ସଭାପତି ଥିଲି ଆଜ୍ଞା ଭବିଷ୍ୟତରୁ।
ଆଜ୍ଞା।
ଆଜ୍ଞା।
କ'ଣ ଏ ମନ୍ଦିର ପ୍ରତିଷ୍ଠା ହେଲା, ବିଗ୍ରହ ପ୍ରତିଷ୍ଠା ହେଲା, ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ସବୁ କଲେ, କେମିତି ଏଗୁଡ଼ା ଯେଉଁ ପ୍ରୟାସଟା ଆପଣ କେମିତି?
ଆଜ୍ଞା। ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ମନ୍ଦିର ଆମର ଗାଁର ଆମ ପୂର୍ବପୁରୁଷ ଲୋକମାନେ କରିଥିଲେ ଆଜ୍ଞା। ବହୁତ ବର୍ଷ ପୂର୍ବରୁ, ମାନେ ଆମର ଯେଉଁ ନଦିଆ ନବଦ୍ୱୀପରୁ ଚୈତନ୍ୟ ମହାପ୍ରଭୁ ପୁରୀରୁ ଆସି ଦକ୍ଷିଣାଞ୍ଚଳ ଗତି କଲା ସମୟରେ ସେମାନେ କଠଉ ଆଉ ଖଣତ ଦେଇଥିଲେ। ସେଇମାନଙ୍କୁ ଧରି ତାଙ୍କଠାରୁ ଆଣି ଆମର ପୂର୍ବପୁରୁଷମାନେ ଏଇଠି ପୂଜା କରୁଥିଲେ।
ଗୌରାଙ୍ଗ ଠାକୁରଙ୍କର।
ଗୌରାଙ୍ଗ ଚୈତନ୍ୟ ଦେବଙ୍କର ହେଲେ ନିତାଇ ଗୌର ସ୍ଥାପନ ହେଇଛି ତ ଚୈତନ୍ୟ ଠାକୁର ଖଣତ ମାନେ ଦେଇଥିଲେ, ବାପାମାନେ ରଖିଥିଲେ। ବହୁତ ବର୍ଷ ପରେ ଆମ ବାପାମାନେ 1963 ମସିହାରେ ନିତାଇ ଗୌର ସ୍ଥାପନ କଲେ। 1963 ମସିହା ପରେ 1999 ମସିହାରେ ବାତ୍ୟାରେ ଏ ଘର ଭାଗିଗଲା ଆଜ୍ଞା। ଯେତେବେଳେ ଘର 1999 ମସିହାରେ ଭାଗିଗଲା, ଆଉ କୀର୍ତ୍ତନ ଭଜନ କରିବା ପାଇଁ ସୁବିଧା ମିଳିଲାନି।
ଆଜ୍ଞା।
ସେ ସମୟରେ ଆମେ କ'ଣ କଲୁ, ଏଇଟାକୁ କିଛି ଆର୍ଥିକ ସାହାଯ୍ୟ ମାଗିକିରି କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ଆଜିକି ଦୀର୍ଘ 12 ବର୍ଷ ତଳେ ଏହାର ଭିତ୍ତିପ୍ରସ୍ତର ହୁମୁରି ଖଟିଆ ନରସିଂହ ଶତପଥୀଙ୍କ ଜରିଆରେ ହେଇଥିଲା, ଶୁଭ ଦିଆ ହେଇଥିଲା। ସେବେଠାରୁ 12 ବର୍ଷ ହେଲା ଏଇଟା ସମ୍ପୂର୍ଣ୍ଣ ହେବା ପାଇଁ ଆଜ୍ଞା।
ଆଜି ସମ୍ପୂର୍ଣ୍ଣ ହେଇଗଲା ମନ୍ଦିର, ଆପଣ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା। ହଁ, ପ୍ରତିଷ୍ଠା କର୍ମ, ଯଜ୍ଞ, ହୋମ, ନାମ ସବୁ ବିଭିନ୍ନ ପ୍ରକାର ଚାଲିଲା ଆଉ ବହୁତ ଆନନ୍ଦିତ ଆଜ୍ଞା ଆମେ। ଯେତେ ଅନୁଦାନ ମଧ୍ୟ ବିଶେଷ ନାହିଁ, ଯେଉଁ ଲୋକଙ୍କରୁ ଆମ ସର୍ବସାଧାରଣକୁ ଅନୁଦାନ ଆଣିଛୁ, ସେଇ ଅନୁଦାନରେ ଏକା ଏଗୁଡ଼ା ତିଆରି କରାହେଇଛି।
ଆପଣ କାର୍ଯ୍ୟକ୍ରମ ଜାରି ରଖନ୍ତୁ,
ଆଉ ଗଭର୍ଣ୍ଣମେଣ୍ଟରୁ ଯାହା ଆସିଛି 3 ଲକ୍ଷ ଟଙ୍କା, ପ୍ରିୟାଂଶୁ ଯେଉଁ ଆମର ML ଥିଲେ ପ୍ରିୟାଂଶୁ ପ୍ରଧାନ, ତାଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟ ଫଣ୍ଡ 3 ଲକ୍ଷ ଟଙ୍କା ମିଳିଥିଲା। ଏଇତିକି ଭିତରେ ଇଏ ମନ୍ଦିରର ସମ୍ପୂର୍ଣ୍ଣ କାମ ହେଇଯାଇଛି ଆଜ୍ଞା।
ଆଗକୁ ଧାରାବାହିକ ଭାବେ କାର୍ଯ୍ୟକ୍ରମ ଚାଲୁ ରହିବ।
ଆର ଯେଉଁ ଆମର ଖାଇବା ପିଇବା ଯେଉଁ ବୈଠକଖାନା ବା କ'ଣ କହୁଛନ୍ତି ସେଇଟା ମଣ୍ଡପ ଗୋଟେ ହେବ, ନୀତିକାନ୍ତି ପାଇଁ ଯେଉଁ ମଣ୍ଡପ ହେବ ଆମର ସବୁ ଇଏ କ'ଣ କହୁଛନ୍ତି ସେଇଟାକୁ, ଯେଉଁ ଖାଇବା ପିଇବା ଆଉ ପାଣି ଧୁଆ ଧୁଇ କଲ୍ୟାଣୀ ମଣ୍ଡପ ଟାଇପ୍ର ଗୋଟେ ହେବାର ଅଛି। କିଛି ଗଭର୍ଣ୍ଣମେଣ୍ଟର ଆର୍ଥିକ ସାହାଯ୍ୟ ମିଳିଲେ ଆମେ ସେଇଟା କରିବୁ। ଆର ନୀତିକାନ୍ତି ବିଭିନ୍ନ, ଯେମିତି ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ନୀତି, ଏଇଟା ମଧ୍ୟ ସେଇ ପ୍ରକାର ନୀତି, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଚୈତନ୍ୟ ମହାଦେବଙ୍କ ଜନ୍ମ, ଆଉ ଇଏ ବାମନ ଜନ୍ମ, ଏମିତି ଶ୍ରୀରାମ ନବମୀ, ଏଗୁଡ଼ା ସବୁ ପ୍ରତିପାଳନ ହେବ ଯେହେତୁ।
ଏସବୁ ପର୍ବପର୍ବାଣୀ ଆପଣ ପାଳିବେ।
ହଁ ଆଜ୍ଞା, ଆମର ଏଇ ଯେଉଁ କମିଟିର ପୁରୋଧା ଯେ ବୟୋଜ୍ୟେଷ୍ଠ ଆମର କାର୍ତ୍ତିକ ଭାଇନା ଅଛନ୍ତି, ବାକି ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ ଏ କର୍ତ୍ତାରେ ବସିଥିଲେ ସେଇମାନଙ୍କୁ ନେଇକରି ଆମେ ଏ କାର୍ଯ୍ୟ ସମ୍ପନ୍ନ କରୁ। ଭବିଷ୍ୟତରେ ଏହାର କେମିତି ସୁଚାରୁ ରୂପେ ପରିଚାଳନା ହେବ ସେ ଚିନ୍ତା କରିବୁ।
ମୋ ନାଁ ଯୁଗଳ କିଶୋର ପଲ୍ଲୀ।
ଚୈତନ୍ୟ ମହାପ୍ରଭୁ ଗଞ୍ଜାମ କେବେ ଗସ୍ତ କରିଥିଲେ ଜାଣିଛନ୍ତି କି?
ଗଞ୍ଜାମ ଗସ୍ତ କେବେ ହୋଇଛି ମୁଁ ଜାଣିନି, କିନ୍ତୁ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରୁ 1510 ମସିହାରେ ପୁରୀ ଆସିଥିଲେ।
ଆଜ୍ଞା।
ତ ପୁରୀ ଆସିକିରି ସେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଗରୁଡ଼ ଖମ୍ବ ସ୍ତମ୍ଭ ପାଖରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାଙ୍କର ଭାବାବସ୍ଥା ଅବସ୍ଥା ସହିତ ସେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ତାପରେ ଗଜପତିଙ୍କର ପ୍ରତାପରୁଦ୍ର ତାଙ୍କର ଯିଏ ପ୍ରଧାନ ଆଚାର୍ଯ୍ୟ ଥିଲେ ଶୋଭମା ଭଟ୍ଟାଚାର୍ଯ୍ୟ, ସେ ମନ୍ଦିର ଭିତରେ ପ୍ରବେଶ କଲେ। ତ ମହାପ୍ରଭୁଙ୍କର ଶରୀର ଦିବ୍ୟ ତେଜ ଗୌରବର୍ଣ୍ଣକୁ ଦେଖି ସିଏ କହିଲେ, ଏଇ ଦିବ୍ୟ ଏ ଯୁବକ ସନ୍ନ୍ୟାସୀ କିଏ? ତ ତାଙ୍କେ ଗୋଟେ ତୃଣ ଘାସ ଆଣିକିରି ତାକୁ ମହାପ୍ରଭୁଙ୍କର ନାସାଗ୍ରରେ ରଖିଲେ। ତ ସିଏ ଯେତେବେଳେ ହଲଚଲ ହେଲା, ତ ସେ ଦେଖିଲେ ଆଙ୍କ ଭିତରେ ପ୍ରାଣବାୟୁ ଅଛି। ତାପରେ ସେ ସମୟରେ ନଦିଆରେ ପଛରେ ଆସୁଥିଲେ ମହାପ୍ରଭୁଙ୍କର ଭକ୍ତଗଣ, ହରିବୋଲ ହରିବୋଲ କୀର୍ତ୍ତନ କଲେ। ତ ମହାପ୍ରଭୁଙ୍କର ଚେତା ହେଲେ। ତାପରେ ମହାପ୍ରଭୁଙ୍କୁ ନେଇକିରି ପ୍ରତାପରୁଦ୍ରଙ୍କର ରାଜପୁରୋହିତ କାଶୀ ମିଶ୍ରଙ୍କ ଘରେ ତାଙ୍କୁ ବିଶ୍ରାମ ଦେଲେ।
ସର୍ଟକଟ ଷ୍ଟୋରି କୁହ।
ସୌଭମା ଭଟ୍ଟାଚାର୍ଯ୍ୟ ମହାପ୍ରଭୁଙ୍କୁ କହିଲେ ଯେ ଆପଣ ସନ୍ନ୍ୟାସୀ ହେଇ ଆଉ ହରିବୋଲ କାହିଁ କରୁଛନ୍ତି? ତ ମହାପ୍ରଭୁକୁ ସିଏ କହିଲେ ଯେ ମୁଁ ତୁମକୁ ବେଦାନ୍ତ ପଢ଼େଇବି। ତ ଥିଲା ଦକ୍ଷିଣାଞ୍ଚଳ ଗମନ ସମୟରେ ଯେ ଘରେ ଘରେ ଭଗବତ ଟୁଙ୍ଗି ହଉ, ରାଧାକୃଷ୍ଣ ଭକ୍ତି ପ୍ରଚାର ହଉ, ନାମର ସଂକୀର୍ତ୍ତନ ହଉ, କଳିଯୁଗରେ ଯୋଗ ଜପ ତପ ବ୍ରତ ଏସବୁ
ଭିତରେ।
ତେଣୁ ମହାପ୍ରଭୁ ସହିତ ଚୈତନ୍ୟଙ୍କର ଯେଉଁ ଗସ୍ତ ସମୟରେ ଏସବୁ ପ୍ରଭାବ ରହିଗଲା।
ପରିଶ୍ରମ ସହିତ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଭାବ ରହିଲା। ତାଙ୍କେ ଏଇ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ତ ନାମ ହିଁ ପ୍ରଧାନ ସିଏ କରିଥିଲେ। ସେ ସୌଭମା ଭଟ୍ଟାଚାର୍ଯ୍ୟକୁ ଏଇ ରୂପରେ ଦର୍ଶନ ଦେଇଥିଲେ। ତ ସେଇ ଯୋଗୁଁ ତାକୁ ଆମେ ଏଇଟା ସେ ଭାବକୁ ଆଣିକି ଏଇଠି ପ୍ରତିଷ୍ଠିତ କରୁଛୁ। ଆ ମାଧ୍ୟମରେ ଆମର ଭଗବତ ମାର୍ଗରେ ଉଦ୍ଦିଷ୍ଟ ହେଉଛି ଆଉ ସମସ୍ତ ହରିନାମ ସଂକୀର୍ତ୍ତନରେ ପ୍ରିୟ ହେଉଛନ୍ତି। ଆଉ ଆ ମାଧ୍ୟମରେ ଶରୀର, ଆର୍ଥିକ, ପ୍ରାଣ ସହିତ ସମସ୍ତ ସେବା ସମର୍ପଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ତ ଆମେ ଏ ଗାଁର ବାସିନ୍ଦା ହେଇ ଆମେ ନିଜକୁ ଗୌରବ ଅନୁଭବ କରୁଛୁ ଯେ ମହାପ୍ରଭୁଙ୍କର ସାନ୍ନିଧ୍ୟରେ ଆମର ଜୀବନ ଯାପନ ହେଉଛି।